ଭୋଇ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ ତାଙ୍କର କନ୍ୟାଙ୍କ ଉଚ୍ଚ ଶିକ୍ଷା ପାଇଁ 48,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଝିଅମାନଙ୍କର ପାଇଁ ଅଧିକା 20% ଅଧିକା ସହାୟତା ରାଶି ପ୍ରଦାନ କରାଯାଉଛି। ଦିବ୍ୟାଙ୍ଗ ଭୋଇ, ତାଙ୍କ ପରେ ଆସିବେ ନିକୁଞ୍ଜ ବିହାରୀ କର ଏବଂ ଶ୍ରୀ ବିଜୟ କୁମାର ପ୍ରଧାନ। ଶିକ୍ଷା ସହାୟତାରେ ଏହି ତିନି ଜଣ ହିତାଧିକାରୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଅର୍ଥରାଶି ଗ୍ରହଣ କରିବେ। ଆପଣମାନେ ଜାଣି ଖୁସି ହେବେ ଯେ ଝିଅମାନଙ୍କ ପାଇଁ ସମସ୍ତଙ୍କ ପାଇଁ 40,000 ଟଙ୍କାର ହାୟର ଏଜୁକେସନ ପାଇଁ ଅର୍ଥରାଶି ଦିଆଯାଉଥିବା ବେଳେ ବାଳିକାମାନଙ୍କ ପାଇଁ ଆର୍ଥିକ ସହାୟତାରେ 20% ଅଧିକା ଦିଆଯାଉଛି। ସେଥିପାଇଁ ସେ 48,000 ଟଙ୍କାର ଅର୍ଥରାଶି ଗ୍ରହଣ କରୁଛନ୍ତି। ସେହିଭଳି ଝିଅମାନଙ୍କର ସ୍କୁଲ ଶିକ୍ଷା ପାଇଁ ମଧ୍ୟ 20% ଅଧିକା ଦିଆଯାଉଛି। ପରେ ପରେ ମୃତ୍ୟୁକାଳୀନ ତାଙ୍କ କନ୍ୟା ସ୍ୱର୍ଣ୍ଣମୟୀ କରଙ୍କର ଶିକ୍ଷା ସହାୟତା ପାଇଁ ତାଙ୍କୁ ପ୍ରଦାନ କରାଯାଉଛି 48,000 ଟଙ୍କାର ସହାୟତା ରାଶି। ତାଳି ବନ୍ଦ ହେଇଗଲା ବନ୍ଧୁଗଣ। ବିଜୟ କୁମାର ପ୍ରଧାନ ତାଙ୍କ କନ୍ୟା ଦେବସ୍ମିତା ପ୍ରଧାନଙ୍କ ପାଇଁ ଏହି ଏଜୁକେସନ ଆସିଷ୍ଟାନ୍ସ ପାଇବେ, ଯେଉଁଥିରେ 8,400 ଟଙ୍କା ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ ପାଇଁ ପ୍ରଦାନ କରାଯିବ। ପରେ ପରେ ମୃତ୍ୟୁକାଳୀନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ହିତାଧିକାରୀମାନଙ୍କର ନାମ ଘୋଷଣା କରୁଛି। ସର୍ବପ୍ରଥମେ ଆସିବେ ନମିତା ପ୍ରଧାନ, ତାଙ୍କ ପରେ ଅଛନ୍ତି ଦୀପା ସେନାପତି, ପରେ ପରେ ମିନତୀ ବେହେରା, ରୀନା ଜେନା, ଅନାଇତା ମହାରଣା, ଖଇରୁ ମହାନ୍ତ। ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 4,05,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥରାଶି ବୃଦ୍ଧି ଘୋଷଣା କରିବା ପରେ ଏହିଭଳି ଅର୍ଥରାଶି ପ୍ରଦାନ କରାଯାଉଛି। ସେହିଭଳି ସ୍ୱାଭାବିକ ମୃତ୍ୟୁ ପାଇଁ 3,05,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଉଛି। ମୃତ୍ୟୁକାଳୀନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ହିତାଧିକାରୀମାନଙ୍କ ନାମ ମୁଁ ଆଉଥରେ ଘୋଷଣା କରୁଛି। ନମିତା ପ୍ରଧାନ, ଦୀପା ସେନାପତି, ମିନତୀ ବେହେରା, ରୀନା ଜେନା, ଅନେକା ମହାରଣା, ଖଇରୁ ମହାନ୍ତ।
ଖଇରୁ ମହନ୍ତ, ଖଇରୁ ମହନ୍ତ।
କୋଉ ଜିଲ୍ଲା ଘର? କୋଉ ଜିଲ୍ଲାରେ ଘର?
ଏପଟେ ଟିକେ ବୋଲ।
ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ତରଫରୁ ମଧ୍ୟ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଉଛି, ଯେଉଁଥିରେ ସହାୟତା ରାଶି ପାଇବେ ସଂଯୁକ୍ତା ମହାପାତ୍ର, ବାସୁଦେବ ମଣ୍ଡଳ ଏବଂ ବିନୟ ପାତ୍ର।
ଖଇରୁ ମହନ୍ତ।
2 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ଆପଣମାନେ ଜାଣି ଖୁସି ହେବେ, ଆଜି କେବଳ ଖୋର୍ଦ୍ଧା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 75 ଲକ୍ଷ ଟଙ୍କାର ସହାୟତା ରାଶି ବିଭିନ୍ନ ସ୍ଥାନରେ ପ୍ରଦାନ କରାଯାଉଛି।
ଖଇରୁ ମହନ୍ତ।
ସଂଯୁକ୍ତା ମହାପାତ୍ର, ବାସୁଦେବ ମଣ୍ଡଳ ଏବଂ ବିନୟ ପାତ୍ର ଏହି ସହାୟତା ରାଶି ଗ୍ରହଣ କରିଛନ୍ତି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲାର ଦୁଇ ଜଣ ହିତାଧିକାରୀଙ୍କୁ ଏହି ଅବସରରେ ସହାୟତା ରାଶି ପ୍ରଦାନ କରାଯିବ। ଜଣେ ହେଲେ ସୁଲୋଚନା ନାୟକ, କେନ୍ଦୁଝର ସଦର, ତାଙ୍କୁ 3 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ମୃତ୍ୟୁକାଳୀନ ସହାୟତା ସୁଲୋଚନା ନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲାରୁ ସେ ସହାୟତା ରାଶି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କରତାଳି ଦେବାକୁ ପୁଣି ଥରେ ସମସ୍ତଙ୍କୁ ମୁଁ ନିବେଦନ। ପରେ ପରେ କିରଣମାଳା ନାୟକ, ଯୋଡ଼ାର, ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି ଏବଂ ସହାୟତା ରାଶି ପ୍ରଦାନ କରାଯାଉଛି। ସେହିଭଳି ମାନ୍ୟବର ଶ୍ରମ ମନ୍ତ୍ରୀଙ୍କର ଜିଲ୍ଲା ମୟୂରଭଞ୍ଜରୁ ଦୁଇ ଜଣ ହିତାଧିକାରୀ ଆଜି ଏଠାରେ ସହାୟତା ରାଶି ପାଇବେ। ମନୋଜ ସିଂ, ମୟୂରଭଞ୍ଜ ଜିଲ୍ଲାର ମାନୋଜ ସିଂ, ତାଙ୍କୁ 3,05,000 ଟଙ୍କାର ସହାୟତା ରାଶି ଦିଆଯାଉଛି ଏବଂ ଆଉ ଜଣେ ହେଲେ ରାଇସନ ହାଁସଦା, ତାଙ୍କୁ ବିବାହ ସହାୟତା ଦିଆଯିବ 50,000 ଟଙ୍କାର ଅର୍ଥରାଶି।
ତୁମର ଏମଏଲଏ କିଏ?
ଏବେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ I card ବା ପରିଚୟ ପତ୍ର ପ୍ରଦାନ କରାଯିବ। ମୁଁ ନାଁ ଘୋଷଣା କରିବା ସହ ଅନୁରୋଧ କରିବି, ସେମାନେ ମଞ୍ଚକୁ ଆସି ତାଙ୍କର I card ଗ୍ରହଣ କରିବେ। ଭାଇ ଭଉଣୀମାନେ ସମସ୍ତେ ଟିକେ କରତାଳି ଦିଅନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଆଜି ଆପଣମାନେ ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ଏହି ସହାୟତା ରାଶି ଗ୍ରହଣ କରୁଛନ୍ତି। ସେହିଭଳି ଓଡ଼ିଶାର ସମସ୍ତ ଜିଲ୍ଲାରେ ମଧ୍ୟ ଆଜି ସହାୟତା ରାଶି ପ୍ରଦାନ କରାଯାଉଛି। ପରେ I card ବା ପରିଚୟ ପତ୍ର ପ୍ରଦାନ କରାଯିବ ଶ୍ରୀ ବିଜୟ ନାୟକ, ବିକ୍ରମ ସାହୁ, ପୁନିଆ ନାୟକ ଏବଂ ଡମ୍ବରୁଧର ମଙ୍ଗରାଜ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଏହି I card ପ୍ରଦାନ କରାଯାଉଛି। ଶ୍ରୀ ବିଜୟ ନାୟକ, ବିକ୍ରମ ସାହୁ, ପୁନିଆ ନାୟକ, ଡମ୍ବରୁଧର ମଙ୍ଗରାଜ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ I card ପ୍ରଦାନ କରାଯାଉଛି। ସେହିପରି ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ତରଫରୁ ମଧ୍ୟ ପରିଚୟ ପତ୍ର ପ୍ରଦାନ କରାଯାଉଛି, ଯେଉଁଥିରେ ତିନି ଜଣ ହିତାଧିକାରୀ ଆଜି I card ପାଉଛନ୍ତି: ଗୀତାଞ୍ଜଳି ବାରିକ, ମାନସୀ ସାହୁ ଏବଂ ନିରଞ୍ଜନ ବିଶ୍ୱାଳ।
ଏ କାର୍ଡ ଧର, କାର୍ଡ ଧର, ଧୀରେ ଧୀରେ ତୁମେ କାର୍ଡ। ଏବେ ଏଇଟା ପଞ୍ଜୀକୃତ ହେଲା ପରେ ହେଲା। ବୁଝିଲା ଧର।
ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ତରଫରୁ ଶେଷରେ ପରିଚୟ ପତ୍ର ପାଇବେ ତିନି ଜଣ ହିତାଧିକାରୀ: ଗୀତାଞ୍ଜଳି ବାରିକ, ମାନସୀ ସାହୁ, ନିରଞ୍ଜନ ବିଶ୍ୱାଳ।
ବୁଝିଲା?
I card ତ ନୁହେଁ, ଏହା ହେଉଛି ତାଙ୍କର ସମ୍ମାନ, ସ୍ୱୀକୃତି ଏବଂ ପରିଚୟର ଏକ ରୂପାନ୍ତର, ଯାହା ସେମାନଙ୍କୁ ଆହୁରି ସଶକ୍ତ କରିବ ଏବଂ ସେମାନଙ୍କ ବ୍ୟକ୍ତିଗତ ଜୀବନରେ ସମୃଦ୍ଧି ଆସିବ। ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ସହାୟତା ରାଶି, I card ପ୍ରଦାନ ସହିତ କିଛି ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି, ଯାହା ସମସ୍ତଙ୍କୁ ଉପକୃତ କରିବ। ଏହି ଅବସରରେ ବରେଣ୍ୟ ଅତିଥିମାନଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା।
ବୁଝିଲା ଘର?